ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏଭ୍ରିଡେ ୱିଥ୍ ବନିତାରେ। ଆଉ ଆପଣମାନେ ସବୁ କେମିତି ଅଛନ୍ତି ମୋତେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବହୁତ ଭଲରେ ଆଉ ଖୁସିରେ ଅଛି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଲା, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ। ଏବେ ଭିଡ଼ିଓ ଜଷ୍ଟ ଅପଲୋଡ଼ କଲି, ଦେଖି ସାରିଥିବେ ଆପଣମାନେ। ଆଉ ଫିର ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କଲି, ଯେହେତୁ ମୋ ଫୋନ୍ ଆସିଗଲା। ଏଥର ମୁଁ ରେଗୁଲାରଲି ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ଏବେ ମୁଁ ପିଲାମାନଙ୍କୁ ଖୁଆଉଛି, ଜେନିଲ ଆଉ ଆୟୁଷ। ଆଉ ମୋର ତ ଖାଇବାର ନାହିଁ। ହଁ, ଏବେ ହଜବେଣ୍ଡ ଆସିବେ। ଆଜି ସଣ୍ଡେ ଅଛି ନା, ସେ ଜଲ୍ଦି ଆସିବେ। ଆଉ ହଜବେଣ୍ଡ ଆସିଲା ପରେ ଆମେ ଫ୍ରୁଟ୍ ଖାଇବୁ। କିଛି ବି ଫଳ ଅଛି, ବହୁତ ସାରା ଫଳ ଆଣିଛନ୍ତି, ତ ଫଳ ଖାଇବୁ। ଏବେ ମୁଁ ପିଲାମାନଙ୍କୁ ଖୁଆଇ ଦଉଛି। ପିଲାମାନଙ୍କୁ ଖୁଆଇ ଦେଇ ଆପଣମାନଙ୍କ ସହିତ କଥା ହଉଛି। ଏବେ ଯାଉଛି, ଜେନିଲ ଖାଇସାରିଲାଣି। ଏବେ ଯାଉଛି ତାକୁ ଟିକେ ଶୁଆଇବି। ଏ ବାହାରର ଭିଉ, ମାତାରାନୀ ସେଠି ବସିଛନ୍ତି। ଚାଲ, I ସେ କାଚ ବନ୍ଦ କଲ। ଆପଣମାନଙ୍କ ଭିତରେ ବହୁତ ସାରା କଷ୍ଟମରଙ୍କ ଉପରେ ଜାଣିବା ପାଇଁ ଚାହିଁଥିଲେ ନା, ମୁଁ ସେ ଭିଡ଼ିଓ ବହୁତ ଜଲ୍ଦି ଜଲ୍ଦି ଆଣିବି। ଜେନିଲ ଦେଖିପାରୁଛନ୍ତି ନା ଏ ସ୍କୁଟର? ଜାଣିଛନ୍ତି ଏ ସ୍କୁଟର କିଏ ଆଣିଥିଲା? ତା ଏଇ ଯୋଉ କଟକ ମା ଆଣିଥିଲେ। ଜେଜେମା ଆସିଥିଲେ ନା ଏଥରକ ନୁହେଁ, ଫାର୍ଷ୍ଟ ଟାଇମ୍ ଯେବେ ଆସିଥିଲେ, ଯେବେ ଫାର୍ଷ୍ଟ ଟାଇମ୍ ବାବା ମା ଆସିଥିଲେ ନା, ଆପଣଙ୍କ କ୍ୟାନ୍ସର ଜର୍ନି, ମା ସ୍କୁଟର ଫାର୍ଷ୍ଟ ଟାଇମ୍, ସେ ବହୁତ ଖୁସି ହେଇଯାଇଥିଲା ନା, ଆପଣମାନଙ୍କୁ ଦେଖାଉଥିଲା। ସେ ସର୍ଟସ ବି ମା ବନେଇଥିଲେ।
ମମି, ମମି।
ଆଉ ହଁ।
ଏବେ ତ ବୁଲି।
ଆଉ ଆଣିଥିଲେ, ତାର ସେଠି ସବୁ ଥୁଆ ହେଇଛି ନା, ସେ କହୁଛି ମା ଦେଖ, ସେଠି ହେଲିକପ୍ଟର ଅଛି। ଆଉ ବାବା ଗୋଟେ ରୋବୋଟ ଆଣିଥିଲେ, ସେଇଟା ଅଛି। ବାବା ସେ ଗାଡ଼ିଟା ବି ଆଣିଥିଲେ, ସେଇଟା ଅଛି। ଏବେ ଯାଉଛି ତାକୁ ମୁଁ ଶୁଆଇ ଦିଏ। ନ ଶୋଇଲେ ଫେର ସନ୍ଧ୍ୟାବେଳକୁ ପରିଶାନ କରିବ ପଢ଼ିବା ପାଇଁ। ତାର ପାଠ ଗୋଟେ ମାସ ଗଲା ନା, ବହୁତ ସାରା ପାଠ ବାକି ଅଛି। ତାର ପାଠ ବି କମ୍ପ୍ଲିଟ୍ କରିବାର ଅଛି, ହୋମୱାର୍କ ସବୁ। ଆଉ ଏଇଟା ଦେଖନ୍ତୁ, ଉଠେଇ ଦେଲେ। ବହୁତ ସୁନ୍ଦର ଗାଡ଼ିଟା। ଏଇଟା ଏମିତି ଥିଲା ନା, ଏଇଟା ଉଠି ଯାଇଛି। ଏଇଟା ଫେଭିକ୍ୱିକ୍ ଦେଇ ଯୋଡ଼ିବାକୁ ପଡ଼ିବ।
ମମି।
ଚାଲନ୍ତୁ, ମାକୁ ଶୁଆଇ ଦିଏ, ପରେ କଥା ହଉଛି। 4ଟା 20 ହେଲାଣି। ମୁଁ ଅପେକ୍ଷା କରିଛି, ଆସିଲେ ଆମେ ଖାଇବୁ। ବସି ବସି ଅଣ୍ଟା ବିନ୍ଧିଲାଣି। ଆସିକିନି କହୁଛନ୍ତି, ମୁଁ ତ ତୋତେ ଦେଖିଲି ଭିଡ଼ିଓରେ, ତୁ ବାତାବି ଖାଉଛୁ, ଆଉ ମୁଁ କାହିଁ ଆସିବି? ମୁଁ ଖାଇଥିଲି ଯାଇକିରି 10, 11ଟା 12ଟା ବେଳେ ଗୋଟେ ପିସ୍ ବାତାବି। ଏଇ ଦେଖନ୍ତୁ, ଏ ସର ରଖିଛି ଘିଅ ମାରିବା ପାଇଁ। ଆପଣମାନେ ବି ଏମିତି ସର ରଖନ୍ତି କି ନାହିଁ କହିବେ। ଏ ସର ଅଛି ଘିଅ ହେବା ପାଇଁ। ଏବେ ଆମେ ଚାହା ପିଇବୁ, ବସିଛୁ। ଚାହା ପିଇକିରି ଆଜି ସଣ୍ଡେ ଅଛି, ଟିକେ ବାହାରକୁ ଯିବୁ।
हेलो, अरे मनोज का उस दिन मैं गया था, वो अभी गया है, वो तो सीधा क्रिकेट देखने गया था, आज शायद आएगा।
ଆଉ ଏଠି ନା ଦିନ ଥିଲା ତ ଆୟୁଷର ଷ୍ଟଡି ଟେବୁଲ୍ ଦେଖୁଛନ୍ତି, ଜେନେଲ କିଛି ବି ରଖୁନି, ସବୁ ଗୁଡ଼ାକ ଆଣି ଫୋପାଡ଼ି ଦେଉଛି। ତ ସେଇ ଷ୍ଟଡି ଟେବୁଲ୍ଟା ଟିକେ ସଫା କରୁଥିଲି। ଏଗୁଡ଼ା ଠାକୁରଙ୍କର ସବୁ ଜିନିଷ ଥିଲା, ଏକ୍ସଟ୍ରା ଜିନିଷ, ସେଇଗୁଡ଼ା ସବୁ ସଫା କରିକିରି ଏଇଠି ଶୁଖେଇଥିଲି। ଆଉ ଜେନେଲ ସବୁ କିଛି ଖରାପ କରିଦେଉଛି। କେତେ ବି ତାକୁ ବୁଝେଇଲେ ସେ ବୁଝୁନି। ତ ଭାବିଲି ଏବେ ଦିନ ଅଛି, ଟାଇମ୍ ଅଛି, ଯାଇନି, ସେ ଫୋନ୍ରେ କଥା ହେଉଥିଲେ, ତ ମୁଁ ଭାବିଲି ଏଇଠି ଷ୍ଟଡି ଟେବୁଲ୍ଟା ସଫା କରିଦେବି। ଆଉ ସେଇଟା ମୁଁ ଏବେ ସଫା କରୁଥିଲି, କାହିଁକିନା ଯେତିକି ସମୟ ଟିକେ ବହୁତ ସମୟ ମିଳୁଛି ନା, ତା ଦେହରେ ଆମେ କିଛି ବି ଗୋଟେ ଜାଗା ନେଇକିନି କ୍ଲିନ୍ କରିଦେବା ନା, ଟାଇମ୍ର ବି ସଦୁପଯୋଗ ହେଇଯିବ, ଆମ ଘର ବି କ୍ଲିନ୍ ହେଇଯିବ। ତ କିଛି ବି ସମୟ ମିଳୁଛି ନା, କିଛି ନା କିଛି କରନ୍ତୁ, ବସି ରୁହନ୍ତୁନି, କିଛି ବି ସଫା କରନ୍ତୁ। ଦେଖନ୍ତୁ, ମୋ ଷ୍ଟଡି ଟେବୁଲ୍ ଏକଦମ କ୍ଲିନ୍ ହେଇଗଲା। ଏଠି ଆୟୁଷ ଆଉ ଏବେ ମୁଁ ଯାଉଛି, ଟିକେ ତଳକୁ ଯାଉଛି ପିଲାଙ୍କୁ ନେଇକିରି। ସଣ୍ଡେ ଯେହେତୁ ଥିଲା, କିନ୍ତୁ କ'ଣ ହେଲା କି ଆମ ଯୋଉ ସୋସାଇଟିରେ ମାତାରାଣୀ ଅଛନ୍ତି ନା, ସେଠି ଆମର ଏ ବର୍ଷ ନା ଓଡ଼ିଆ ଗ୍ରୁପର ଡ୍ୟାନ୍ସ ଅଛି, ବହୁତ ସୁନ୍ଦର। ମୁଁ ଆସିଲା ପରେ ମୋତେ ବି କହିଥିଲେ, ବଟ୍ ମୁଁ ତ ସେ ଡ୍ୟାନ୍ସ ତ କରେନି। ଆଉ ଫିର ବୋଉ ବି ଯାଇଛନ୍ତି। ଆୟୁଷ କରେ, ଆୟୁଷ ଆଉ ଜେନିଲ କରିଥାନ୍ତେ, ସେ ବନ୍ଦ ରହିଲା।
ଏବେ ଜ୍ୟୋତି ଡ୍ୟାନ୍ସ କରିବ। ଜ୍ୟୋତି, ଲିପି, ସ୍ୱାତି ତିନି ଜଣ ଓଡ଼ିଆ ସେଠି ଡ୍ୟାନ୍ସ କରିବେ ରଙ୍ଗବତୀ ଗୀତରେ। ଆଉ ସେଠି ତ ଗୀତ ତ ଦେଇ ହେବନି, କପିରାଇଟ୍ ଆସିବ। ବଟ୍ ହଁ, ମୁଁ ଡ୍ୟାନ୍ସ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଡ୍ୟାନ୍ସ ଦେଖିବା, ଏନ୍ଜୟ କରିବା। ଏବେ ମୁଁ ତଳକୁ ଯାଉଛି।
ये साल स्टॉल लगा है, देखो।
ତଳକୁ ଯାଉଛି। ଆଉ ଗୋଟେ ଜିନିଷ ଦେଖିବେ ନା, ଆମର ସନ୍ଧ୍ୟାବେଳେ ବାହାରେ ଦୁଆର ମୁହଁରେ ବି ସବୁବେଳେ ଦୀପ ଜଳେ। ଆପଣମାନେ ବି ନା ଦୁଆର ମୁହଁରେ ଗୋଟେ ଏମିତି ଦୀପ ଜାଳନ୍ତୁ। ନାଇଁ ନାଇଁ, ମଜା କରିଥିଲି। ଆପଣମାନେ ଜାଳନ୍ତୁ ଏବେ ନ ଜାଳନ୍ତୁ, ମୁଁ ଜାଳେ ଦୀପ।
उठा के ले
ଆଉ ଏଠି ଟିକେ ମୁଁ ମାର୍କେଟ ଆସିଥିଲି, ଠାକୁରଙ୍କ ଫୁଲ ନଥିଲା ନା, ଜଲ୍ଦି ଜଲ୍ଦିରେ ଯିବାର ଥିଲା, କାହିଁକିନା କହିଥିଲି ନା ସାଙ୍ଗମାନେ କରିବେ, ଛୋଟ ଭଉଣୀମାନେ, ତ ସେମାନଙ୍କୁ ଡ୍ୟାନ୍ସ ବି ଦେଖିବାର ଥିଲା।
उधर आगे देख उसको।
ତ ମୁଁ ଆସିଥିଲି, ପରିବା କିଣିଥାନ୍ତି, ଟିକେ ବୁଲିକି ଯାଇଥାନ୍ତି। ଆଉ ଫୋନ୍ ଆସିଲା ଯେମିତି, ଫୁଲ ନଥିଲା, ତ ଫୁଲ ନିହାତି ଦରକାର ଥିଲା। ତ ସେଥିପାଇଁ ଜଲ୍ଦି ଜଲ୍ଦିରେ କେବଳ ଫୁଲ ହିଁ ନେଇକିରି ପଳେଇଲି, ଆଉ କିଛି ବି ନେଲିନି। ଆୟୁଷ ଗାଡ଼ିରେ ବସିକିନି ଏଇଟା ସୁଟ୍ କରୁଥିଲା। ମୁଁ ଏବେ ଶାଢ଼ୀ ପିନ୍ଧିଛି ଆଉ ରେଡ଼ି ହେଇଛି ଯିବା ପାଇଁ। ଆଉ ମୋ ସାଙ୍ଗମାନେ ଡ୍ୟାନ୍ସ କରିବେ ନା, ଆଉ ମାଆଙ୍କୁ ବି ଦେଖେଇବି ଆପଣମାନଙ୍କୁ। ମୁଁ ଏବେ ମୋ ପୁରା ଲୁକ୍ ଆପଣମାନଙ୍କୁ ଦେଖାଉଛି, କେମିତି ଲାଗୁଛି ଆପଣମାନେ କହିବେ। ଶାଢ଼ୀରେ, ସିମ୍ପଲରେ ଆଜି ମୁଁ ଶାଢ଼ୀ ପିନ୍ଧିଛି। ମୋ ଶାଢ଼ୀ କେମିତି ଦିଶୁଛି କହିବେ। ମୋତେ ଶାଢ଼ୀ ପିନ୍ଧି ଆସେନି, ମୁଁ ସେମିତି ପିନ୍ଧିଛି। ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିକିରି ଆସିବା। ଆଉ ଇଏ ଆମ ସୋସାଇଟିର ନବରାତ୍ରି, ଆମ ସୋସାଇଟି ଭିତରୁ ହୁଏ। ଆଉ ମା ଆସିଛନ୍ତି ନା, ପୁରା ଏକଦମ କୁହନ୍ତିନି, ମା ଯେଉଁଠି ରହିବେ ସେ ଜାଗା ପଜିଟିଭିଟି ଭାଇବ୍ରେସନ୍ ହେଇଯାଏ। ତ ବହୁତ ପଜିଟିଭିଟି ଲାଗେ ଆଉ ବହୁତ ସୁନ୍ଦର ଲାଗେ। ରାତି ଦିନ କେତେବେଳେ ଚାଲିଯାଏ 10 ଦିନ ଜଣା ହିଁ ପଡ଼େନି। ଏଠି ଷ୍ଟଲ୍ ବି ସବୁ ଲାଗିଥାଏ ଚାରିପାଖରେ। ଆଉ ପୁରା 10 ଦିନ ସମସ୍ତେ ନାଚ ଗୀତରେ ମଜି ରୁହନ୍ତି, ବହୁତ ସୁନ୍ଦର ଲାଗେ। ଅଷ୍ଟମୀ ଦିନ ମଧ୍ୟ ତାଙ୍କର ଯେଉଁ ହୋମ ହୁଏ, ଅଷ୍ଟମୀ ୟା ନବମୀରେ ହୁଏ, ଠିକ୍ ସେ ଜାଣିନି, ମନ ନାହିଁ। ଆଉ ଏଠି ଗରବା ଦେଖୁଛନ୍ତି ଏମାନେ ତ ଆଜି ଫାଷ୍ଟ ଡେ ତ ଏତେ କେହି ଖେଳୁନାହାନ୍ତି, ନାଇଁ ତ ଏତେ ଭରିକିରି ଖେଳନ୍ତି, ଜାଗା ନଥାଏ ବସିବା ପାଇଁ, ପୁରା ଭରିକିରି ଖେଳନ୍ତି। ଆଜି ଯେହେତୁ ଡ୍ୟାନ୍ସ ଥିଲା ଲେଡ଼ିଜ୍ଙ୍କ, ସେଥିପାଇଁ ସମସ୍ତେ ଡ୍ୟାନ୍ସ କରିଥିଲେ। ଲାଷ୍ଟକୁ ବାସ୍ କିଛି ସମୟ ପାଇଁକି ଇଏ ଗରବା ଥିଲା, ଖେଳୁଥିଲେ। ଆଉ ମା ଏଠି ବସିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ସବୁଦିନ ମାଆଙ୍କ ପାଖକୁ ସବୁ ବର୍ଷ ଆମେ ଯାଇକିରି ମାଆଙ୍କ ପାଖରୁ ହିଁ ଆଶୀର୍ବାଦ ନେଉ, ମାଆଙ୍କ ପାଦ ଛୁଇଁ। କିନ୍ତୁ ଏଥରକ ମା ସେ ସୌଭାଗ୍ୟ ଆମକୁ ଦେଲେନି। ଛାଡ଼ନ୍ତୁ, ସେ ବିଷୟରେ ଆଉ ଆମେ କଥା ହେବାନି ଏତେ ବଡ଼ ଦିନରେ। ଏଠି ଦେଖୁଛନ୍ତି ନା, ମା ବସିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏଥରକ ହଳଦୀ ରଙ୍ଗର ଶାଢ଼ୀ ପିନ୍ଧିକିରି ଆସିଛନ୍ତି ମା। ଆଉ ମା ଏଠି ଅଛା 10 ଦିନ ରହିବେ। ମାଆଙ୍କୁ ଆପଣମାନଙ୍କର ଯେକୌଣସି ମନୋକାମନା ଅଛି, ଆମେ ଆପଣମାନେ ମାଆଙ୍କ ପାଖରେ ଜଣାନ୍ତୁ। ମା ନିହାତି ସମସ୍ତଙ୍କ ଡାକ ଶୁଣିବେ, ସେ କରୁଣାମୟୀ, କାହାକୁ ବି ନିରାଶ କରିବେନି। ଆଉ ଆମ କ୍ୟାନ୍ସର ଜର୍ଣ୍ଣିର ମା ବାବା ସମସ୍ତଙ୍କ ପାଇଁ ମୁଁ ଡାକୁଛି କି ସମସ୍ତେ ଭଲରେ ରୁହନ୍ତୁ, ସ୍ପେଶାଲି ମା ବାପା ଜଲ୍ଦି ଭଲ ହେଇଯାଆନ୍ତୁ। ଆଉ ମୁଁ କେତେ ତାଙ୍କୁ ଆକୁଳରେ ଡାକୁଛି, ସେ କଥା କେବଳ ମୁଁ ହିଁ ଜାଣିଛି। ଆଉ ମୁଁ ଜାଣିଛି ମା ନିଶ୍ଚିନ୍ତ ମୋ ଡାକ ଶୁଣିବେ। ଆଉ ଏଠି ନା ମୋ ସାଙ୍ଗ ଓଡ଼ିଆ ଭଉଣୀମାନେ ମୋତେ ତ ଭାଉଜ ଡାକନ୍ତି। ଆମର ଗୋଟେ ଗୀତ ନାହିଁ, ଆସ ଗୋ ଆସ ଗୋ ମା, କିଛି ତ ଗୋଟେ ଗୀତ ଥାଏ ନା ଦୁର୍ଗା ମା, ତ ସେଇ ଗୀତରେ ସେମାନେ ଡ୍ୟାନ୍ସ କରୁଛନ୍ତି। ବହୁତ ସୁନ୍ଦର ଭାବରେ ଡ୍ୟାନ୍ସ କଲେ। ସବୁ ଡ୍ୟାନ୍ସ ଠାରୁ ଆମର ଓଡ଼ିଆ ଡ୍ୟାନ୍ସ ଭଲ ଥିଲା। ଆଉ ଜ୍ୟୋତି ତ ଏ ଯେଉଁ ଲେଫ୍ଟ ସାଇଡ଼୍ରେ ଆଗରେ ଦେଖୁଛନ୍ତି ନା, ସେ ଜ୍ୟୋତି ବହୁତ ସୁନ୍ଦର ଭାବରେ ସେ ଡ୍ୟାନ୍ସ କରିଛି। ଆଉ ଏଠି ବହୁତ ପ୍ରକାର ଡ୍ୟାନ୍ସ ଥିଲା, ସବୁ ଷ୍ଟେଟ୍ର ଡ୍ୟାନ୍ସ ଥିଲା। କାଲକାଟା ଥିଲା, କର୍ଣ୍ଣାଟକ ଥିଲା, ମହାରାଷ୍ଟ୍ର ଥିଲା, ବହୁତ ପ୍ରକାର ଡ୍ୟାନ୍ସ ଥିଲା। କିନ୍ତୁ ସବୁଗୁଡ଼ା ଏଗୁଡ଼ା କପିରାଇଟ୍ ଆସିଯିବ, ନାଇଁ ତ ଗୀତ ସହିତ ଆପଣମାନେ ଶୁଣିଥିଲେ ବହୁତ ସୁନ୍ଦର ଲାଗିଥାନ୍ତା, ବହୁତ ସୁନ୍ଦର। ଆଉ ଏଠି ଲାଷ୍ଟରେ ନା ଯେଉଁ ଗୀତଟା ଥିଲା ନା, ସିଏ ଆମର ଏଇଠିକା ବସନ୍ତ ଲୀଲାର। ଆଉ ସେ ମୋତେ କହିଥିଲେ, ମୋ ସାଙ୍ଗଟା, ଆଉ ସେ ମୋତେ କହିଥିଲା ହିନ୍ଦୀରେ ଟ୍ରାନ୍ସଲେଟ୍ କରି କହିବା ପାଇଁ, ଆମେ ବୁଝିପାରୁନୁ। तो अश्विनी, बहुत अच्छे से डांस किया आपने और मेरे को तो बहुत अच्छा लगा हमारा उड़िया डांस और आपका डांस। बहुत माता रानी का लास्ट में पोज दिया ना, बहुत अच्छा दिया आपने, thank you. ଆଉ ଏଇଟା ଲାଷ୍ଟକୁ ଭାରତ ମାତା, ତାଙ୍କୁ ଆମେ ସାଲ୍ୟୁଟ୍ ସମସ୍ତେ ଦେଉଛନ୍ତି। ଆଉ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଏ ଲାଷ୍ଟକୁ ନା ଆମେ ସାଙ୍ଗମାନେ ଟିକେ ମଜାମସ୍ତି କରୁଥିଲୁ, ଜଷ୍ଟ ଫନି। ଆପଣମାନେ ଦେଖନ୍ତୁ।
ଜେନେଲ ଖାଇସାରିଲାଣି। ଜୁସ୍ ଆମେ ପିଇଲୁ ତ କହିଲେ ଜୁସ୍ ପିଇବ, ଜୁସ୍ ପିଇବ। ଏଇଠି ମୁଁ ପିଇଦେଲି, ଏଇଠି ହଜବେଣ୍ଡଙ୍କର ବାକି ଅଛି।
ଆଉ ଏବେ ମୋ ହାତରେ ନା ଅଳତା ଲାଗିଛି, ମୁଁ ଲଗେଇ ଦେଉଥିଲି ନା, ଅଳତା ଲାଗିଛି। ଆଉ ଏବେ 10:30 ହେଇଗଲାଣି, ଯାଉଛି ଖାଇ ପିଇକିନି। ପିଲାମାନେ ଖାଇସାରିଲେଣି ଆଉ ଆମେ ଦୁଇ ଜଣ ଜୁସ୍ ପିଇଲୁ। ଏବେ ଯାଉଛି ଶୋଇବି। ଶୋଇବା ପୂର୍ବରୁ ଭାବିଲି ଭିଡ଼ିଓ ଏଣ୍ଡ କରି ଶୋଇବି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଲା, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମାତା ଦି।